ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଖାସ୍ ଆପଣଙ୍କ ପାଇଁ ମୁଁ ଗୋଟେ କ'ଣ କରୁଛି ନା ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏବଂ ଏଇ କାର୍ଯ୍ୟକ୍ରମଟିର ଯେତେବେଳେ ଆପଣ ଜାଣିନେବେ ଇଏ କାର୍ଯ୍ୟକ୍ରମଟିର ଉପକାରିତା ଏବଂ ଅପକାରିତା କ'ଣ ଅଛି, ଅପକାରିତା ତ କିଛି ନାହିଁ, କିନ୍ତୁ ଉପକାରିତା କ'ଣ କ'ଣ ଅଛି ସେ ବିଷୟରେ ମୁଁ ଯେତେବେଳେ ଆପଣମାନଙ୍କୁ କହିସାରିବି, ଆପଣମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଏବଂ ସେ କାର୍ଯ୍ୟକ୍ରମଟି କ'ଣ ମୁଁ ଡେରି ନକରି କହିଦେଉଛି, ଶୁଣନ୍ତୁ ଯେ ଆମେ ଏଇ କାର୍ଯ୍ୟକ୍ରମରେ ବା ଚିନ୍ତା କରୁଛୁ ଯେ ପ୍ରତ୍ୟେକ ଦିନ ଆପଣମାନଙ୍କ ସହିତ ଗୋଟେ ନୂଆ ନୂଆ ବହିର ସାକ୍ଷାତ କରିବୁ। କେମିତି ନା ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଆ ସାହିତ୍ୟର ଇତିହାସ ଆପଣଙ୍କ ଆଖି ସାମ୍ନାରେ ଥିବ ଏବଂ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ୟାର ରାଇଟର। ତ ଏଇ ଯେଉଁ ବହିଟିର ଆମେ ମନେକର ଏଇ ବହିଟିକି ଆଣିଛନ୍ତି, ଏଇ ବହିଟିର କ'ଣ ଦେଖିବା ନା ଏଇ ବହିଟିର କ'ଣ ଅଛି, ୟାର ସୂଚୀପତ୍ର ପଢ଼ିକି ପିଲାମାନଙ୍କ ମାନଙ୍କର କେଉଁ କେଉଁ ବିଷୟ ୟା ଦେହରୁ ଆମେ ଜାଣିପାରିବା ଏବଂ ବହି ୟା କାହାର କାହାର ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ୟା ଭିତରେ ସବୁ ରହିଛି, ତାକୁ ମଧ୍ୟ ଆମେ ପଢ଼ିକି ଜଣେଇବା। ତ ଖାଲି ସଂକ୍ଷିପ୍ତରେ, ଆମେ ବେଶୀ ଲଙ୍ଗ୍ ନୁହେଁ, କେବଳ ବହି ସହିତ ଆମେ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି। ଏବଂ ଯେଉଁ ବହି ଆପଣମାନେ କହିବେ ଯେ ଏଇ ବହିଟିକି ଆପଣ ଯଦି ସମ୍ପୂର୍ଣ୍ଣ ଆଲୋଚନା କରିବେ, ତ ମୁଁ ସେଇ ବହିଟିକି ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ପ୍ରତ୍ୟେକ ଦିନ ଆମେ ଆଜିଠାରୁ ଏଇ ଯେଉଁ ଗୋଟେ ଆରମ୍ଭ ହେଉଛି କାର୍ଯ୍ୟକ୍ରମଟି ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ୟାହାରି ଠାରୁ ହିଁ ଆରମ୍ଭ ହେବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ କ୍ଲାସ୍ ଏବଂ ଆପଣମାନଙ୍କ ସହିତ ମୁଁ ସାକ୍ଷାତ କରିବି ଅନେକ ଓଡ଼ିଆ ଗ୍ରନ୍ଥର ବା ଅନେକ ଓଡ଼ିଆ ବହି ସହିତ ଆପଣମାନଙ୍କର ସାକ୍ଷାତ ମଧ୍ୟ ମୁଁ କରେଇବି ଯେ କେତେ ଓଡ଼ିଆ ସାହିତ୍ୟରେ ଯେଉଁ ଓଡ଼ିଆ ଭାଷାରେ ଲିଖିତ ଅନେକ ଗ୍ରନ୍ଥ ଯେଉଁଗୁଡ଼ିକ ଜ୍ଞାନର ଭଣ୍ଡାର, ତ ସେଇ ଜ୍ଞାନର ଭଣ୍ଡାର ସହିତ ଆପଣମାନଙ୍କର ମୁଁ ସାକ୍ଷାତ କରେଇବି ବୋଲି ଏଇ କଥା ଚିନ୍ତା କରିଛି। ଏବଂ ଏଇ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା ସେ ବିଷୟ ମୋତେ ନିହାତି ଜଣାଇବେ। ଏବଂ ପ୍ରତ୍ୟେକ ଦିନ ଆମେ ଯେତେବେଳେ ଗୋଟିଏ ଗୋଟିଏ ନୂଆ ବହି ସହିତ ସାକ୍ଷାତ କରିବା, ତେବେ ଏଥିରେ କ'ଣ ହେବ ନା ଆମର ତ ଜ୍ଞାନ ବଢ଼ିବ, ଦ୍ୱିତୀୟତଃ ଆମେ ଅନେକ ବହି ବିଷୟରେ ଜାଣିବା। ଏବଂ ଅନେକ ବହି ବିଷୟରେ ଆମେ ଯେତେବେଳେ ଜାଣିନେବା ଯେ କହିଥାନ୍ତେ ପ୍ରକୃତରେ ଆମେ ଯେତେବେଳେ ଅନେକ ବହି ସହିତ ସାକ୍ଷାତକାର କରିନେବା, ତ ଅନେକ ଜ୍ଞାନ ମଧ୍ୟ ଆମେ ପାଇପାରିବା। କାହିଁକିନା ଦେଖ, ପ୍ରଥମେ ଆମେ ବହି ସହିତ ଚିହ୍ନିବା ଦରକାର ଯେ ଏଇ ବହି ଭିତରେ ଏଇଆ ଅଛି, ଏଇ ବହି ଭିତରେ ପର୍ଟିକୁଲାର ଏଇ ପାଠ ଅଛି, ସେଇଟା ଆମେ ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବା, ୟା ଦ୍ୱାରା ଆପଣମାନଙ୍କ ଦ୍ୱାରା ଆପଣମାନଙ୍କୁ ବହୁତ ବହୁତ ଉପକାରିତା ଆପଣମାନଙ୍କୁ ହେବ। ତ ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଆ ସାହିତ୍ୟରେ ଏଇ ଯେଉଁ ଇତିହାସ ରହିଛି, ସମସ୍ତେ କୁହନ୍ତି ଯେ ପିଜି ଠାରୁ +3 ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ, ପୁଣି ଯେଉଁମାନେ SSB ଓଡ଼ିଆରେ ମଧ୍ୟ ଦେବେ, ସମସ୍ତେ କୁହନ୍ତି କ'ଣ ନା ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କ ସେ ବହିଟିକି ଥରେ ରିଭାଇଜ୍ କରିଦେବା, ଥରେ ପଢ଼ିଦେଲେ ମଧ୍ୟ ଅନେକ ଏକ୍ଜାମ୍ ମଧ୍ୟ ଏଥିରେ ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ବାହାରିଯାଏ। ତେଣୁ ଆମେ ଯେତିକି ଓଡ଼ିଆରେ ଯେଉଁ SSBର ହେଉ କିମ୍ବା ଯେକୌଣସି ନେଟ୍ ହେଉ, ଯେଉଁମାନେ ଦେବେ ସେମାନଙ୍କ ପାଇଁ ଏ ବହିଟି ମଧ୍ୟ ବହୁତ ଆବଶ୍ୟକତା ରହିଛି। ତ ଆମେ କେବଳ ସଂକ୍ଷିପ୍ତରେ ଆଲୋଚନା କରିବା ଯେ ଏ ବହି ଭିତରେ କ'ଣ ଅଛି। ପ୍ରଥମେ ଆମେ ଟିକେ ସୂଚୀପତ୍ର ଦେଖିନେଲେ, ଏଇ ସୂଚୀପତ୍ର ବା ମୁଖବନ୍ଧରୁ ଜାଣିନେବା ଯେ ବିଷୟର କ'ଣ ଅଛି। ଆମର କେବଳ କାର୍ଯ୍ୟକ୍ରମ ହେଲା ବହିକି ଟିକେ ଚିହ୍ନେଇବା ଏବଂ ବହି ଭିତରେ କ'ଣ କ'ଣ ବିଷୟ ଅଛି ଏତିକି ଆମେ ଜଣେଇବା। ତ ସଂକ୍ଷିପ୍ତରେ ଦେଖିନେବା। ଦେଖ, ଆମେ ଯେତେବେଳେ ସୂଚୀପତ୍ରକୁ ଯାଆନ୍ତି, ପ୍ରଥମେ ରହିଛି କ'ଣ ନା ପ୍ରଥମ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗର କ'ଣ ରହିଛି? ଓଡ଼ିଶାର ଇତିବୃତ୍ତି, ମାନେ ଓଡ଼ିଶା ବିଷୟରେ ସବୁ ରହିଛି ଯେ ପ୍ରାଚୀନ ଓଡ଼ିଶା କେମିତି ଥିଲା, କ'ଣ ଥିଲା, ମାନେ ପ୍ରାଚୀନ ଓଡ଼ିଶା ବିଷୟରେ ରହିଛି ଓଡ଼ିଶାର ଇତିବୃତ୍ତି। ତାପରେ ଦେଖିବା ଓଡ଼ିଆ ଭାଷାର ଇତିବୃତ୍ତି, ଅର୍ଥାତ୍ ଓଡ଼ିଆ ଭାଷା କେବେ ସୃଷ୍ଟି ହେଲା, ପୁଣି କିଭଳି ଡେଭଲପମେଣ୍ଟ ହେଲା ସେ ବିଷୟରେ ବା ବିକାଶ କିଭଳି ହେଲା ଦେଖିବା। ତାପରେ ଆମେ ଦେଖିବା ଓଡ଼ିଆ ଲିପିର ଇତିବୃତ୍ତି। ଓଡ଼ିଆ ଲିପି ଅର୍ଥାତ୍ ଓଡ଼ିଆ ଯେଉଁ ଭାଷା ହେଲା ତାର ଲିଖନୀ କେବେ ଆରମ୍ଭ ହେଲା ଏବଂ ଆମର ଯେଉଁ ଲିପି ଷ୍ଟାଇଲଟା କେଉଁଠୁ ଆସିଲା। ତା ଦେହରେ ଦେଲା ଅନୁସୂତ ଗ୍ରନ୍ଥମାଳା କେଉଁ କେଉଁଠୁ ସଂଯୋଗ କରାଯାଇଛି। ତାପରେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଯେତେବେଳେ ଯିବା, ଦେଖିବା କ'ଣ ନା ଓଡ଼ିଆ ସାହିତ୍ୟର ଇତିବୃତ୍ତି ଆଲୋଚନାର ପରମ୍ପରା। ଅର୍ଥାତ୍ ଯେତେବେଳେ ଓଡ଼ିଆ ସାହିତ୍ୟର ପ୍ରଥମେ ଏଇ ଯେଉଁ ଓଡ଼ିଆ ସାହିତ୍ୟ କେଉଁ ମାନେ କେଉଁ ବ୍ୟକ୍ତି ବିଶେଷ ବା କିଏ ଆଲୋଚନା ପରମ୍ପରା ମାନେ ଆରମ୍ଭ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସକୁ ବା ଓଡ଼ିଆ ସାହିତ୍ୟର ଇତିହାସକୁ କିଏ ପ୍ରଥମେ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେଉଁ କେଉଁ କବି ସବୁ ଆସିଥିଲେ ବା କେଉଁ କେଉଁ ବ୍ୟକ୍ତି ବିଶେଷ ଆସିକି ଓଡ଼ିଆ ସାହିତ୍ୟର ଯେଉଁ ଆଲୋଚନା ପରମ୍ପରାକୁ ଆଗେଇ ନେଇଥିଲେ ସେ ବିଷୟରେ ପଢ଼ିବା। ତାପରେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ଯେଉଁ ରହିଛି କ'ଣ ନା ଆମେ ଯେତେବେଳେ ଓଡ଼ିଆ ସାହିତ୍ୟକୁ ଆମେ ଯଦି ମୁଖ୍ୟତଃ ଦେଖିତେ ଯିବା, କେତେ ଗୁଡ଼ିଏ ଯୁଗରେ ବିଭାଜନ କରାଯାଇଛି। ଯେମିତି କ'ଣ ନା ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ତାପରେ ଆମେ ପଞ୍ଚସଖା ଯୁଗକୁ ଯିବା, ତାପରେ ରୀତି ଯୁଗ, ପ୍ରାକ୍ ରୀତି ଯୁଗ, ରୀତି ଯୁଗ, ତାପରେ ଆଧୁନିକ ଯୁଗ, ପୁଣି ଆଧୁନିକ ଯୁଗର ସତ୍ୟବାଦୀ ଯୁଗ, ସବୁଜ ଯୁଗ, ଇଏ ଯେଉଁ ପ୍ରଗତିବାଦୀ ଯୁଗ, ଅନେକ ଆଧୁନିକ ଅତ୍ୟାଧୁନିକ ଯୁଗ, ଏକୁ ସବୁ ଆମେ ସବୁ ଦେଖିବା। ତ ଏଥିରେ ସବୁ ଯୁଗ ବିଭାଜନ ମଧ୍ୟ କରାଯାଇଛି ଏବଂ କିଏ କିଏ କରିଛନ୍ତି ତା ବିଷୟରେ ଆମେ ପାଇବା। ତାପରେ ଆମେ ଯେତେବେଳେ ତୃତୀୟ ପ୍ରସଙ୍ଗକୁ ଯାଇକି ପହଞ୍ଚନ୍ତି କେଉଁଥିରେ ନା ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ, ତା ଦେହରେ ଆମେ ଦେଖିପାରିବା କ'ଣ ନା ଯେଉଁ ପ୍ରାକ୍ ସାରଳା ସାହିତ୍ୟ, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରାକ୍ ସାରଳା ସାହିତ୍ୟକୁ ଦେଖିପାରିବା କ'ଣ ନା ଲୋକଗୀତ, ଯେଉଁ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ, ଲୋକଗୀତର ବିଭିନ୍ନ ରସ ଏବଂ ଲୋକ କାହାଣୀ ଆଉ ଲୋକ କାହାଣୀର ଯେଉଁ ଶ୍ରେଣୀ ବିଭାଗ ରହିଛି, ଆଉ ପୌରାଣିକ ଐତିହାସିକ କାହାଣୀ ସବୁ, କିମ୍ବଦନ୍ତୀମୂଳକ କାହାଣୀ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ ଆଉ ଅନ୍ୟାନ୍ୟ କାହାଣୀ ଏବଂ ଲୋକନାଟକ ଏବଂ ଲୋକ ସାହିତ୍ୟର ପ୍ରଭାବକୁ ସବୁ ସଂକ୍ଷିପ୍ତରେ ଆଲୋଚନା କରାଯାଇଛି। ତାପରେ ଆମେ ଦେଖିବା ଅଭିଲେଖ ସାହିତ୍ୟ, ଯେ ରାଜା ମହାରାଜାମାନେ କିଭଳି ପ୍ରାଚୀନ ଓଡ଼ିଆ ସାହିତ୍ୟରେ କ'ଣ କରୁଥିଲେ ନା ଅଭିଲେଖ ସବୁ ଲେଖି ଯାଇଥିଲେ। ଶିଳାଲେଖ, ପଥରରେ ଯେଉଁ ଲେଖାକୁ ତାକୁ ଶିଳାଲେଖ ବା ଅଭିଲେଖ ମଧ୍ୟ କୁହନ୍ତି। ତାପରେ ରହିଲା କ'ଣ ନା ଲିଖିତ ସାହିତ୍ୟ। ଇଏ ତ ସବୁ ଚାଲିଗଲା। ପ୍ରଥମେ କ'ଣ କଥିତ ସାହିତ୍ୟ, ତାପରେ ଆସିଲା କ'ଣ ଅଭିଲେଖ ସାହିତ୍ୟ, ପଥରରେ ଯେଉଁ ଲେଖା ହେଲା। ତାପରେ ଆସିଲା ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟର ଓଡ଼ିଆ ସାହିତ୍ୟରେ କୁହନ୍ତି ଯେ ଚର୍ଯ୍ୟା ଗୀତିକା, ଚର୍ଯ୍ୟା ସାହିତ୍ୟ ହେଉଛି କ'ଣ ପ୍ରଥମ। ତ ଚର୍ଯ୍ୟା ସାହିତ୍ୟକୁ ଦେଖିବା, ଲୁପ୍ତ ପାଠ ଉଦ୍ଧାର ଟୀକା ସବୁ କ'ଣ ସବୁ ରହିଛି ତାକୁ ଦେଖିବା, ଚର୍ଯ୍ୟାର ଅର୍ଥ କ'ଣ ବା ଏଇ ଯେଉଁ ଚର୍ଯ୍ୟାର ଗଠନ ରୀତି କ'ଣ, ଆବିଷ୍କୃତ ପୋଥି ଆଉ ଗୀତିର ନାମ। ଯେଉଁମାନେ ଚର୍ଯ୍ୟା ଗୀତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏକୁ ପଢ଼ିଲେ ମଧ୍ୟ ହେଇଯିବ ସେମାନଙ୍କର। ଚର୍ଯ୍ୟା ଗୀତି ବା 84 ସିଦ୍ଧ। ତାପରେ ଆମେ ପଢ଼ିବା କ'ଣ ନା ଚର୍ଯ୍ୟା ସାହିତ୍ୟ ସ୍ରଷ୍ଟା କେତେଜଣ ଯେଉଁ ସିଦ୍ଧାଚାର୍ଯ୍ୟ ରହିଛନ୍ତି ଏବଂ ଚର୍ଯ୍ୟା ଗୀତିର କାଳ ବିଚାର ସମ୍ବନ୍ଧରେ ବା ଏହାର ସମୟ ସୀମା କେତେ ପର୍ଯ୍ୟନ୍ତ ଥିଲା, ତାକୁ ଆମେ ଟିକେ ଦେଖିବା। ଚର୍ଯ୍ୟା ଗୀତିର ଭାଷା କ'ଣ ଥିଲା, କେଉଁ କେଉଁ ଭାଷା ବ୍ୟବହାର କରନ୍ତି, ଯେମିତିକି ସନ୍ଧା ଭାଷା, ଯିଏକି ଦୁଇଟା ଅର୍ଥ ପ୍ରକାଶ କରେ, ଗୋଟେ ବାହ୍ୟ ଅର୍ଥ, ଗୋଟେ ଗୁହ୍ୟ ଅର୍ଥ। ଯେତେବେଳେ ଇଏ ବହିକି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା, ସେ ବିଷୟରେ ଆମେ ଆଲୋଚନା ଏକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବା। ତ ଚର୍ଯ୍ୟା ଗୀତିକାର, ତାପରେ ଆମେ ଦେଖିବା ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷାର ଯେଉଁ ବିଶିଷ୍ଟ ସବୁ ଲକ୍ଷଣ କ'ଣ କ'ଣ ଦେଖାଯାଏ। ତାପରେ ଦେଖାଦେବ କ'ଣ ନା ଚର୍ଯ୍ୟା ଗୀତି ବା ଦୋହାର ସାହିତ୍ୟିକ ମୂଲ୍ୟାଙ୍କନ କ'ଣ, ଚର୍ଯ୍ୟା ଗୀତିର ଆଉ ଦୋହା ଯେଉଁ ଚର୍ଯ୍ୟା ଗୀତିରେ ରହିଥିବା ଗୀତି ଗୁଡ଼ିକର ତାର ଯେଉଁ ସାହିତ୍ୟିକ ମୂଲ୍ୟାଙ୍କନ କ'ଣ ସବୁ ରହିଛି। ତାପରେ ଆମେ ଦେଖିବା ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ। ତାପରେ ଆମେ ଗ୍ରନ୍ଥମାଳା କେଉଁଠୁ କେଉଁଠୁ ସଂଗ୍ରହ ହୋଇଛି ସେ ବିଷୟରେ। ତାପରେ ଆମେ ଆଲୋଚନା କରିବା ଚତୁର୍ଥ ପ୍ରସଙ୍ଗ। ଚତୁର୍ଥ ପ୍ରସଙ୍ଗରେ କ'ଣ ରହିଛି ନା ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ ଭାବେ ଗୃହୀତ କେତେକ ବିବାଦମାନ ଓ ସଂଶୟିତ ରଚନା। ଅର୍ଥାତ୍ କେତେକ ଏଇ ଯେଉଁ ଏଇଠି ଗୋଟେ ଶବ୍ଦ କହିଲା, ଶବ୍ଦ ଉପରେ ଟିକେ ଧ୍ୟାନ ଦିଏ ଯେ ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ ଭାବେ ଗୃହୀତ କେତେକ ବିବାଦମାନ ଓ ସଂଶୟିତ ରଚନା। ଦେଖ, ଏଇ ଯେଉଁ ଏତିକି ଯେଉଁ ରଚନା ହେଇଛି, ଯେମିତିକି ନାଥ ସାହିତ୍ୟ, ନାଥ ଧର୍ମ, ମତ୍ସ୍ୟେନ୍ଦ୍ରନାଥ, ଗୋରଖନାଥ, ଏଇ ଯେଉଁ ଶୈବ ସାହିତ୍ୟ, ରୁଦ୍ରା ସିଦ୍ଧାନିଧି, ୟାକୁ କେତେକ କୁହନ୍ତି ପ୍ରାକ୍ ସାରଳା ସାହିତ୍ୟ, କେତେକ କୁହନ୍ତି ସାରଳା ସାହିତ୍ୟ, କେତେକ କୁହନ୍ତି ସାରଳା ସାହିତ୍ୟର ପରବର୍ତ୍ତୀ। ତେଣୁ ଏସବୁ ବିବାଦମାନ ବିଷୟ। ତ ସେ ତାକୁ ଚତୁର୍ଥ ପ୍ରସଙ୍ଗର ସୁରେନ୍ଦ୍ର ମହାରାଣା କ'ଣ କଲେ ନା ଗୋଟେ ସ୍ୱତନ୍ତ୍ର ବିଷୟକୁ କାଢ଼ିଦେଲେ। ଦେଖ, ଆମେ ନାଥ ସାହିତ୍ୟ ପଢ଼ିବା। ନାଥ ସାହିତ୍ୟରେ କ'ଣ ପଢ଼ିବା ନା ନାଥ ଧର୍ମ କ'ଣ, ମତ୍ସ୍ୟେନ୍ଦ୍ରନାଥ କିଏ, ଗୋରଖନାଥ କିଏ, ନାଥ ସାହିତ୍ୟ ଏବଂ ଶିଶୁ ବେଦ ଆଉ ଅମରକୋଷ ଗୀତା କ'ଣ, ମତ୍ସ୍ୟେନ୍ଦ୍ର ଗୀତା କ'ଣ, ଏ ବିଷୟରେ ମଧ୍ୟ ଆମେ ଦେଖିବା। ଏତେ ବ୍ୟତୀତ ଆମେ ଆଲୋଚନା କରିବା ଶୈବ ସାହିତ୍ୟ। ଯେତେବେଳେ ଆମେ ଚର୍ଯ୍ୟା ଗୀତିକା ଗଲା ନାଥ ସାହିତ୍ୟ ଏବଂ ନାଥ ସାହିତ୍ୟର ପରବର୍ତ୍ତୀ ଶୈବ ସାହିତ୍ୟ। ଶୈବ ଧର୍ମ କ'ଣ ଦେଖିବା ନା ଶୈବ ସାହିତ୍ୟ କେବେ ସୃଷ୍ଟି କ'ଣ ହେଇଥିଲା, ତାପରେ ଶୈବ ସାହିତ୍ୟ ଆଇଲା, କଳସା ଚଉତିଶା ଦେଖିବା, ତାପରେ ରୁଦ୍ର ସୁଧାନିଧି ଦେଖିବା, ସୋମନାଥ ବ୍ରତ କଥା ମଧ୍ୟ ଦେଖିବା। ତାପରେ ଦେଖିବା କ'ଣ ଅନ୍ୟାନ୍ୟ ରଚନା ଯେଉଁ ରହିଲା, ମାଦଳା ପାଞ୍ଜି ଆଉ କେଶବ କୋଇଲି ଇତ୍ୟାଦିକି ଆମେ ମଧ୍ୟ ଟିକେ ଦେଖିବା। ତାପରେ ଆମେ ପଞ୍ଚମ ପ୍ରସଙ୍ଗକୁ ଯିବା। ଏଥିରେ ରହିଛି କ'ଣ ନା ସାରଳା ଯୁଗ। ସାରଳା ଯୁଗରେ ଆମେ ପ୍ରଥମେ ପଢ଼ିବା କ'ଣ ନା ତାଙ୍କ ସମୟର ସାଂସ୍କୃତିକ ଅଭ୍ୟୁଦୟ କ'ଣ ଥିଲା ବା ସାଂସ୍କୃତିକ ପରିସ୍ଥିତି କ'ଣ ଥିଲା। ତାପରେ ଆମେ ପଢ଼ିବା ଯେ ରାଜନୀତି ପରିସ୍ଥିତି, ଅର୍ଥାତ୍ ସାରଳା ଦାସଙ୍କ ସମୟରେ ରାଜନୀତି କିଭଳି ରହିଥିଲା। ତାପରେ ଆମେ ଦେଖିବା ସାରଳା ଦାସଙ୍କ ବିଷୟରେ, ତାଙ୍କର ଜନ୍ମସ୍ଥାନ କେଉଁଠି ଥିଲା, ତାଙ୍କର ବଂଶ ପରିଚୟ କ'ଣ ଥିଲା, ସେ ବାଲ୍ୟ ଶିକ୍ଷା କେଉଁଠି ମାନେ ପାଠ ପଢ଼ିଥିଲେ, ତାଙ୍କର ପାରିବାରିକ ଜୀବନ କିଭଳି ଯାଇଥିଲା, ତାଙ୍କର ଜାତି ସ୍ମରତା ବିଷୟରେ ସେ କ'ଣ କହିଛନ୍ତି, ତାଙ୍କର କବିତ୍ୱ ସ୍ମୃତି କେବେ ହେଇଥିଲା ଏବଂ ଶୂଦ୍ରମୁନି ଉପାଧି ତାଙ୍କୁ କିଏ ଦେଇଥିଲେ ବା କାହିଁକି ଧାରଣ କରୁଥିଲେ, କ'ଣ ପାଇଁ ଧାରଣ କରୁଥିଲେ, କିମ୍ବା କବିଙ୍କର ପାଣ୍ଡିତ୍ୟ କେତେ ମାତ୍ରାରେ ଥିଲା ତାକୁ ଜାଣିବା ଏବଂ କବିଙ୍କର ଧର୍ମ କ'ଣ ଥିଲା ଏବଂ କବିଙ୍କର କାଳ କଳ୍ପନା ବା ସେମାନଙ୍କର କେଉଁ ସମୟର କବି ସେ ବିଷୟରେ ମଧ୍ୟ ୟା ରହିଛି ଏବଂ କବିଙ୍କର ରଚନାବଳୀ ରହିଛି। ସାରଳା ଦାସ ତାଙ୍କ ଜୀବନ କାଳରେ ଚାରିଗୋଟି କୃତି ଲେଖିଛନ୍ତି। ଗୋଟେ ହେଲା ବିଲଙ୍କା ରାମାୟଣ, ଗୋଟେ ହେଲା ମହାଭାରତ, ଗୋଟେ ଚଣ୍ଡୀନ୍ୟାୟ ଚଣ୍ଡୀପୁରାଣ, ଗୋଟେ ଲକ୍ଷ୍ମୀନାରାୟଣ ବଚନିକା। ତ ବିଲଙ୍କା ରାମାୟଣ, ମହାଭାରତ। ତାପରେ ମହାଭାରତରେ ଆମେ ଦେଖିବା ସେ ସମୟର ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଟିକେ ଦେଖିନେବା। ତାପରେ ଆମ ଯେଉଁ ସାରଳା ଦାସଙ୍କର ମହାଭାରତର ତାଙ୍କର ମୌଳିକତା କ'ଣ ରହିଛି ତାକୁ ଟିକେ ଦେଖିନେବା ଏବଂ ସେ ସମୟରେ ଯେଉଁ ପ୍ରବାଦ ପ୍ରବଚନ ଗୁଡ଼ିକ ସବୁ ଥିଲା କ'ଣ ଥିଲା ଏବଂ ସାରଳା ଦାସ ମହାଭାରତର ଯେଉଁ ଚରିତ୍ର ଚିତ୍ରଣ କିଭଳି ଭାବରେ କରୁଛନ୍ତି, କେଉଁ କେଉଁ ଚରିତ୍ରକୁ ଉଚ୍ଚ ସ୍ଥାନ, କାହାକୁ ନିଚ ସ୍ଥାନ, ତାକୁ ଟିକେ ଦେଖିବା। ତାପରେ ସମାଜ ଚିତ୍ର, ଅର୍ଥାତ୍ ମହାଭାରତରେ ଯେଉଁ ସମାଜ ଚିତ୍ର କିଭଳି କ'ଣ ରହିଛି ତାକୁ ଟିକେ ଦେଖିବା। ତାପରେ ସାହିତ୍ୟିକ ମୂଲ୍ୟାଙ୍କନ, ଓଡ଼ିଆ ସାହିତ୍ୟରେ ଯେଉଁ ସାହିତ୍ୟିକ ମୂଲ୍ୟାଙ୍କନ କ'ଣ, ଐତିହାସିକ ମୂଲ୍ୟାଙ୍କନ କ'ଣ, ତାକୁ ସବୁ ଆମେ ଟିକେ ଦେଖିନେବା। ତାପରେ ଚଣ୍ଡୀ ପୁରାଣ ବିଷୟର ବା ଯାହାକୁ ଦେବୀ ଭାଗବତ କୁହାଯାଏ ଏବଂ ତାକୁ ଟିକେ ଲକ୍ଷ୍ୟ କରିବା ଏବଂ ଲକ୍ଷ୍ମୀନାରାୟଣ ବଚନିକା ତାକୁ ମଧ୍ୟ ଦେଖିବା ଏବଂ ସାରଳା ଯୁଗର ବୈଶିଷ୍ଟ୍ୟ ଆଉ ସାରଳା ଦାସଙ୍କର ଯେଉଁ ଅନୁସୃତ ଗ୍ରନ୍ଥମାଳା କେଉଁଠୁ କେଉଁଠୁ ସଂଗ୍ରହ ହେଇଛି ଏକୁ ରହିଛି। ତାପରେ ଷଷ୍ଠ ପ୍ରସଙ୍ଗ ଆସିଲା ଏବଂ ଷଷ୍ଠ ପ୍ରସଙ୍ଗରେ ଆମେ ଦେଖିବା ତତ୍କାଳୀନ ରାଜନୈତିକ ପରିସ୍ଥିତି, ପଞ୍ଚସଖା ସାହିତ୍ୟ, ଚୈତନ୍ୟଙ୍କର ଓଡ଼ିଶା ଆଗମନ, ପଞ୍ଚସଖା ଓ ଶ୍ରୀ ଚୈତନ୍ୟ, ପଞ୍ଚସଖା ଏକ ସ୍ପଷ୍ଟୀକରଣ, ପଞ୍ଚସଖା ଏକ ଧର୍ମ, ପଞ୍ଚସଖା ସେମାନଙ୍କର ରଚନାବଳୀ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏଙ୍କ ବିଷୟରେ ମଧ୍ୟ ଦେଖିବା। ଏତଦ୍ ବ୍ୟତୀତ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ସାହିତ୍ୟର ବିଶେଷତ୍ୱ କ'ଣ ରହିଛି, ପଞ୍ଚସଖା ସାହିତ୍ୟର ଲୋକପ୍ରିୟତା କେତେ ରହିଛି ଏବଂ ପରବର୍ତ୍ତୀ ସାହିତ୍ୟ ଉପରେ ପଞ୍ଚସଖା ସାହିତ୍ୟର ପ୍ରଭାବ କେତେ କ'ଣ ରହିଛି ସେ ବିଷୟରେ ମଧ୍ୟ ଆମେ ଟିକେ ଦେଖିବା। ତାପରେ ରହିବ କ'ଣ ନା ସମସାମୟିକ କେତେଜଣ ବିଶିଷ୍ଟ କବି, ପଞ୍ଚସଖା କାଳୀନ କେତେଜଣ ବିଶିଷ୍ଟ କବିଙ୍କୁ ଦେଖିବା। ତାପରେ ଦେଖିବା ପଞ୍ଚସଖା ଯୁଗର ଦ୍ୱିତୀୟ ଭାଗରେ ଯେଉଁ କେତେକ କବି, ପ୍ରଥମ ଭାଗରେ କେତେ କବି ଆଉ ଦ୍ୱିତୀୟ ଭାଗରେ କେତେ କବି। ତାପରେ ପଞ୍ଚସଖା ଯୁଗର ବିଶେଷତ୍ୱ ସବୁ କ'ଣ କ'ଣ ରହିଛି, ସେଇ ଅନୁସୃତ ଗ୍ରନ୍ଥମାଳା। ତାପରେ ଆମେ ସପ୍ତମ ପ୍ରସଙ୍ଗରେ ଦେଖିବା ଉତ୍ତର ମଧ୍ୟଯୁଗ ବା ରୀତିଯୁଗ ଆରମ୍ଭ। ରୀତିଯୁଗ ପ୍ରଥମେ ଦେଖିବା କ'ଣ ନା ରୀତିଯୁଗର ସେଇ ରାଜନୈତିକ ପରିସ୍ଥିତି କିଭଳି ଥିଲା ବା ରାଜନୈତିକ ପରିବେଶ କ'ଣ, ସାଂସ୍କୃତିକ ପରିବେଶ କ'ଣ, ରୀତିଯୁଗର କାବ୍ୟାଦର୍ଶ ମାନେ କାବ୍ୟର ଆଦର୍ଶ ସବୁ କ'ଣ ଥିଲା, ରୀତିଯୁଗୀୟ କବିଗଣ ସବୁ କିଏ କିଏ ଥିଲେ, ରୀତିଯୁଗର ବିଶେଷତ୍ୱ କ'ଣ ରହିଥିଲା, ଆମେ ତାକୁ ଦେଖିନେବା। ତାପରେ ଆସିବା ଅଷ୍ଟମ ପ୍ରସଙ୍ଗ। ଏଥିରେ ରହିଛି ଆଧୁନିକ ଯୁଗ। ଆଧୁନିକ ଯୁଗ କ'ଣ? ଇଂରେଜ ମାନେ ରାଧାନାଥଙ୍କ ସମସାମୟିକକୁ ଦେଖିବା ଏବେ। ରାଧାନାଥ ଯୁଗ, ଆଧୁନିକ ସାହିତ୍ୟର ତାଙ୍କୁ ଜନକ ମଧ୍ୟ କୁହାଯାଏ। ଦେଖିବା ଇଂରେଜ ଶାସନର ଓଡ଼ିଶା, ଇଂରେଜ ଶାସନ କରୁଥିଲେ, ଓଡ଼ିଶାର ପରିସ୍ଥିତି କ'ଣ ଥିଲା, ସେ ସମୟର ରାଜନୈତିକ ପରିବେଶ କ'ଣ ଥିଲା, ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ସାମାଜିକ ସାଂସ୍କୃତିକ ପରିବେଶ କ'ଣ ଥିଲା, ମୁଦ୍ରା ଯନ୍ତ୍ର ବା ପତ୍ରପତ୍ରିକାର ଅବସ୍ଥା କ'ଣ ଥିଲା ଏବଂ ନଅଙ୍କ ଦୁର୍ଭିକ୍ଷ କେତେ କ'ଣ କ୍ଷୟକ୍ଷତି କରିଥିଲା ଏବଂ ଓଡ଼ିଆ ଭାଷା ବିଲୋପ ଚକ୍ରାନ୍ତ କିଭଳି ବଙ୍ଗାଳୀମାନେ କରିଥିଲେ ତାକୁ ମଧ୍ୟ ଦେଖିବା ଏବଂ ପାଠ୍ୟପୁସ୍ତକ କିଭଳି ଭାବରେ ପ୍ରଣୟନ ହୋଇଥିଲା ତାକୁ ମଧ୍ୟ ଆମେ ସବୁ ଦେଖିବା। ତାପରେ ଆମେ ଦେଖିବା ପ୍ରାକ୍ ସ୍ୱାଧୀନତା କାଳୀନ, ମାନେ ସ୍ୱାଧୀନତାର କିଛି ବର୍ଷ ପୂର୍ବରୁ। ଯେମିତିକି ପ୍ରଥମେ ହେଲା ନବଚେତନାର ସାହିତ୍ୟ। ସେ ସମୟରେ ପୁଣି ସମକାଳୀନ ସବୁ କବିଗଣ ଥିବେ ବା ସାଧକଗଣ ରହିଛନ୍ତି। ନବଚେତନାର ସାହିତ୍ୟର ବିଶେଷତ୍ୱ। ତାପରେ ଆମେ ଆସିବା ସତ୍ୟବାଦୀ ସାହିତ୍ୟ। ସତ୍ୟବାଦୀର ସାହିତ୍ୟିକ ଗୋଷ୍ଠୀ କିଛି ଥିବେ ବା କବିଗଣ ବା ସମସାମୟିକ ପ୍ରମୁଖ ସାହିତ୍ୟିକ ଗଣ ପାଇଗଲେ ଆଉ ସତ୍ୟବାଦୀ ସାହିତ୍ୟର ବିଶେଷତ୍ୱ। ତାପରେ ହେଲା ସବୁଜ ସାହିତ୍ୟ ଏବଂ ସବୁଜ ଗୋଷ୍ଠୀ। ତାପରେ ଆସିବା ଆମେ ପଢ଼ିବା କ'ଣ ନା ପ୍ରଗତିବାଦୀ ସାହିତ୍ୟ। ପ୍ରଗତିବାଦୀ ସାହିତ୍ୟ କ'ଣ, ପ୍ରଗତିବାଦୀ ସାହିତ୍ୟର କ'ଣ ସବୁ ରହିଛି, ପ୍ରଗତିବାଦୀ ସାହିତ୍ୟ କ'ଣ, କେଉଁ ସମୟର କିଏ କିଏ କବି, ତାର ବିଶେଷତ୍ୱ କ'ଣ ଆମେ ଦେଖିବା। ତାପରେ ସ୍ୱାଧୀନୋତ୍ତର ସାହିତ୍ୟ, ଅର୍ଥାତ୍ ସ୍ୱାଧୀନତା ହେଇସାରିବା ପରେ ଯେଉଁ ସାହିତ୍ୟ ଲେଖା ହେଲା ତାକୁ ସ୍ୱାଧୀନୋତ୍ତର ସାହିତ୍ୟ ମଧ୍ୟ କୁହାଯାଏ। ଯେମିତିକି ଓଡ଼ିଆ ପଦ୍ୟ ସାହିତ୍ୟର ଇତିହାସ, ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସ। ପଦ୍ୟ ସାହିତ୍ୟ ଏବଂ ଗଦ୍ୟ ସାହିତ୍ୟ ଦୁଇଟା ଅଲଗା ଅଲଗା କଥା। ପ୍ରଥମେ ଆସିବ ଯେତେବେଳେ ଆମେ ଦେଖିବା ପ୍ରବନ୍ଧ ସାହିତ୍ୟ, ଇଏ ଗଦ୍ୟ ସାହିତ୍ୟ। ପ୍ରବନ୍ଧ ସାହିତ୍ୟ ଦେଖିବା ଓଡ଼ିଆ ମାନେ ଆଧୁନିକ ପ୍ରବନ୍ଧ, ଆଧୁନିକ ପ୍ରବନ୍ଧ ସାହିତ୍ୟ, ଓଡ଼ିଆ ପ୍ରବନ୍ଧ ସାହିତ୍ୟର କେମିତି କ୍ରମ ବିକାଶ, ଅର୍ଥାତ୍ ପ୍ରବନ୍ଧ କେମିତି ବିକାଶ ହେଲା, ସମାଲୋଚନା ସାହିତ୍ୟ କ'ଣ, ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଧାରା କିଭଳି ହେଲା, ଗଳ୍ପ ସାହିତ୍ୟ କ'ଣ, ତାପରେ ଓଡ଼ିଆ ଗଳ୍ପ ସାହିତ୍ୟର କେମିତି ବିକାଶ ଧାରା ହେଲା ବା ସାଧକଗଣ କିଏ କିଏ ଥିଲେ। ତାପରେ ଗଳ୍ପ ପ୍ରବନ୍ଧ ଗଲା ଗଳ୍ପ, ତାପରେ ଆସିଲା ଉପନ୍ୟାସ, ଉପନ୍ୟାସ ସାହିତ୍ୟ ଏବଂ ଉପନ୍ୟାସ ସାହିତ୍ୟର ବିକାଶକୁ ଦେଖିବା ଏବଂ ନାଟ୍ୟ ସାହିତ୍ୟ ଅର୍ଥାତ୍ ଓଡ଼ିଆ ନାଟକର ବିକାଶ ଧାରାକୁ ମଧ୍ୟ ଦେଖିବା। ତାପରେ ଓଡ଼ିଆ ସାହିତ୍ୟରେ ଅନ୍ୟାନ୍ୟ ବିଭାଗ ଯେଉଁ ରହିଲା, ଯେମିତିକି ଶିଶୁ ସାହିତ୍ୟ, ଓଡ଼ିଆ ଚରିତ ଜୀବନ ସାହିତ୍ୟ ରହିଛି, ପର୍ଯ୍ୟଟନ ଭ୍ରମଣ ସାହିତ୍ୟ ରହିଛି ଏବଂ ଓଡ଼ିଆ ଅନୁବାଦ ସାହିତ୍ୟ ଯେଉଁ ରହିଛି। ତାପରେ ଆମେ ଦେଖିବା ସ୍ୱାଧୀନୋତ୍ତର ସାହିତ୍ୟର ବିଶେଷତ୍ୱ କ'ଣ ଏବଂ ଅନୁସୃତ ଗ୍ରନ୍ଥମାଳା ରହିଲା ଏବଂ ନାମସୂଚୀ। ତ ଏତିକିର ସୁରେନ୍ଦ୍ର ମହାରଣା କ'ଣ କରୁଛନ୍ତି ନା ଟୋଟାଲି ତାଙ୍କର ଯେଉଁ ବିଷୟଟିକୁ ପରିସମାପ୍ତି କରିଛନ୍ତି। ଯେଉଁମାନଙ୍କର +3, ଯେଉଁମାନଙ୍କର PG ବା ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଠିକ୍ସେ ଜାଣିବାକୁ ପାଇଁ ଚାହୁଁଛନ୍ତି, ନେଟ୍ ବଜେ କିମ୍ବା SSB exam ଦେବେ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ମଧ୍ୟ ଅଟେ। ଯେଉଁମାନେ ଖାସ କରିକି ଓଡ଼ିଆ ପିଲା, ତ ଓଡ଼ିଆ ପିଲାମାନଙ୍କୁ ମାନେ ଓଡ଼ିଆ ଅନର୍ସ ନେଇ ପାଠ ପଢ଼ୁଛନ୍ତି, ଆଉ ଯେଉଁମାନେ ବିଶେଷତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ଭଲ କଥା, ଜ୍ଞାନ ଜାଣିବା ସବୁବେଳେ ଭଲ। ତେଣୁ ଯାହା ବି ହଉ, ଆମେ ପ୍ରତ୍ୟେକ ଦିନ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ଗୋଟିଏ ଗୋଟିଏ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବହି ଆଣିବା ଏବଂ ଆପଣଙ୍କ ସମ୍ମୁଖରେ ଆଣିକି ସେ ବହିଟିକି କ'ଣ କରିବା ନା ବହି ସହିତ ତ ଆପଣମାନଙ୍କର ସାକ୍ଷାତ ମଧ୍ୟ କରେଇବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।